ଆପଣଙ୍କର ପ୍ରତ୍ୟେକ ଦୋକାନ ଭିତରେ 8 ଫୁଟର ଦୂରତ୍ୱ ରହିବ ଏବଂ ଆପଣ ଦୋକାନ ସାମ୍ନାରେ ଆମେ ଚିହ୍ନ ଦେଇଦେବୁ, ଚୂନରେ ଚିହ୍ନ ଦେଇଦେବୁ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗ୍ରାହକ 1 ମିଟର ଦୂରତ୍ୱରେ ରହିବେ। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ଆମକୁ ସହଯୋଗ କରିବେ।
ସେ ଜାଗାରେ ଚିହ୍ନ କରିଦେବୁ, ଯୋଉଟାକି ଲୋକମାନେ ମଧ୍ୟ ନିଜ ନିଜ ଭିତରେ ଯେତେ ଗ୍ରାହକ ଆସିବେ ଗୋଟେ ଗୋଟେ ଫୁଟରେ ରହିପାରିବେ। କାରଣ 1 ନମ୍ବର ହାଟରେ ଆପଣଙ୍କର ସେତିକି ଜାଗା ନାହିଁ ଯୋଉଥିରେ ଆମେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ କରିପାରିବୁ। ତେଣୁ ଆପଣମାନେ ଏଜି ଛକରୁ ରାଜମହଲ ଛକ, ଏଜି ଛକରୁ ରାଜମହଲ ଛକ ଭିତରେ ଯଥାଶୀଘ୍ର ପଳେଇ ଯାଆନ୍ତୁ ଏବଂ ସେଠି ଆପଣ ସ୍ଥାନ ନେଇଯାଆନ୍ତୁ, ସେଠି ଆପଣ ଦୋକାନ ଆରମ୍ଭ କରନ୍ତୁ।
ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ମାନେ ପଞ୍ଚପରିବା ବ୍ୟବସାୟୀ ମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନେ ଆପଣ ଏଜି ଛକ ଏଇଠି ଆମ ରାଜମହଲ ଛକରୁ ଏଜି ଛକ ମଧ୍ୟରେ ଆପଣମାନେ ବସି ବେପାର କରିବେ। ତେଣୁ ଆପଣମାନେ ତୁରନ୍ତ ଦୋକାନ ବନ୍ଦ କରି ଚାଲନ୍ତୁ। 45 ଦିନ ଏଠି ବସିବେ ଆପଣମାନେ, ଏଠି ଆପଣ ଚାଲନ୍ତୁ। 45 ଦିନ ଏଠି ବସିବେ ସାର୍ କହୁଛନ୍ତି। ଚାଲନ୍ତୁ ଆଜ୍ଞା, ଦୋକାନ ବନ୍ଦ କରିକି ଚାଲନ୍ତୁ। ସଡନ ଆସିଲା ଆଜ୍ଞା, କେମିତି ହବ?
1 ନମ୍ବର ହାଟ ସମସ୍ତ ପରିବା ଦୋକାନୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, 1 ନମ୍ବର ହାଟ ଭିତରେ ଆପଣଙ୍କର ସାମାଜିକ ଦୂରତ୍ୱ ପାଇଁ ସଫିସିଏଣ୍ଟ ଜାଗା ନାହିଁ। ତେଣୁ ଏଜିରୁ ରାଜମହଲ ଭିତରେ ଆମେ ଆପଣମାନଙ୍କୁ ଜାଗା ଦଉଛୁ, ଯେଉଁ ଜାଗାରେ ଆପଣ ସୋସିଆଲ ଦୂରତ୍ୱ ରଖିପାରିବେ। ସେଥିପାଇଁ 1 ନମ୍ବର ହାଟର ସମସ୍ତ ପରିବା ବନ୍ଧୁ ସମସ୍ତଙ୍କୁ କୁହାଯାଉଛି, ଆପଣ ଏଜିରୁ ରାଜମହଲ ସେ ଜାଗାକୁ ପଳେଇ ଯାଆନ୍ତୁ ଏବଂ ନିଜର ଜାଗା ରଖିକି ସେଠି ଆପଣଙ୍କର ଦୋକାନ ଆରମ୍ଭ କରନ୍ତୁ। ଆଉ ଏକ ସୂଚନା, ଆପଣମାନେ ଆମର ମଦର ସ୍କୁଲର ପଛପଟ ପଡ଼ିଆ ମଧ୍ୟ ସେଟାକୁ ମଧ୍ୟ ୟୁଜ୍ କରିପାରିବେ। 1 ନମ୍ବର ହାଟ ପାଇଁ ଆମେ ମଦର ସ୍କୁଲର ପଛ ପଡ଼ିଆ କିମ୍ବା ଏଜିରୁ ରାଜମହଲ ସେ ଭିତରେ ଆମେ ଆପଣମାନଙ୍କୁ ଜାଗା ଦଉଛୁ। 1 ନମ୍ବର ହାଟର ସମସ୍ତ ପରିବା ପାଇଁ ଆମେ ଏଜିରୁ ରାଜମହଲ ଏବଂ ମଦର ସ୍କୁଲର ପଛ ପଡ଼ିଆ, ତେଣୁ ଆପଣମାନଙ୍କୁ ଦୁଇଟା ଦିଆଗଲା ଅପସନ। ଆପଣ ଆଇଦର ମଦର ସ୍କୁଲର ପଛ ପଡ଼ିଆ ସେଟାକୁ ଯାଇପାରିବେ କିମ୍ବା ଏଜିରୁ ରାଜମହଲ ସେ ଜାଗାରେ ଆପଣମାନଙ୍କର ଦୋକାନ ଖୋଲିପାରନ୍ତୁ।
ତାର ରୋଗର ନିରାକରଣ ଏକମାତ୍ର ଉପାୟ।
1 ନମ୍ବର ହାଟର ସମସ୍ତ ପରିବା ଦୋକାନୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, ଆମର କରୋନା ପାଇଁ ଆମେ ପଦକ୍ଷେପ ନେଉଛୁ। ରାଜମହଲରୁ ଆମର ଏଜି ଛକ, ରାଜମହଲରୁ ଏଜି ଛକ ଭିତରେ, ରାଜମହଲରୁ ଏଜି ଛକ ଭିତରେ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।